Hello friends, welcome to my YouTube channel. ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିଗଲାଣି 3ଟା 20। ଆଉ 3ଟା 20 ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କାହିଁକିନା ବାହାରେ ବି ଏତେ ଜୋରରେ ପବନ ହେଉଛି, ତ ସେଇଥିପାଇଁ ମୁଁ କବାଟକୁ ଭିତର ସାଇଡ଼୍ ପୁରା ଲକ୍ କରିଦେଇଛି। କାନ୍ଥରେ ବାଡ଼େଇ ହେଇଯାଉଛି, ତ ସେଇଥିପାଇଁ ମୁଁ ଭିତର ସାଇଡ଼୍ କବାଟକୁ ପୁରା ଲକ୍ କରିଦେଇଛି। ଏତେ ଜୋରରେ ବାହାରେ ଖରା ବି ହେଉଛି, ଆମର କେମିତି ଧାନ ଭିଜା ସିଝା କରିବୁ କେଜାଣି। ଆମ ଖଳା ପଟେ ପୁରା କରେଣ୍ଟ ନେଇଯାଇଛୁ, କାହିଁକିନା ତ ଯେହେତୁ ରାତି 3ରୁ ଉଠିକି ମାନେ ସିଝେଇବା ପାଇଁ ପଡ଼େ ଧାନ ଗୁଡ଼ା ନା, ତ ପୁରା ଅନ୍ଧାରିଆ ଅନ୍ଧାରିଆ ଲାଗେ। ତ ଗୋଟେ ସେଇଥିପାଇଁ ଗୋଟେ ବଲ୍ଟେ ସେପଟେ କରେଣ୍ଟ ତାର ଟାଣିକି ଗୋଟେ ବଲ୍ଟେ ଦେଇଦେଇଛୁ। ତ ଆଜି ତ ବୁଧବାର, ଆଜି ତ ମାନେ ଦେବୁ କି କାଲିଠୁ, ଗୁରୁବାର ତ ଷ୍ଟାର୍ଟ କରନ୍ତିନି। ନହେଲେ ସକାଳେ ବି କରେଣ୍ଟ ବି ନଥିଲା। ମୁଁ ପାଣି କାଢ଼ିକି, ମାନେ ଏତେ ତଳୁ ପାଣି କାଢ଼ିକି ମୁଁ ଗାଧେଇଛି। ତ ମୋ ଲୁଗା ବି ମୁଁ ହକାଳି ନଥିଲି, ତ ସେଇଠି ମୁଁ ଲୁଗା ହକାଳିକି ବାହାରେ ଶୁଖେଇ ଦେଇଛି। ତାପରେ ବାହାରେ ଯେଉଁ ପବନ ବି ହେଉଛି, ପ୍ରବଳ ପବନ ବି ହେଉଛି। ମୋତେ ଲାଗୁଛି ଯେତିକି ସବୁ ମାନେ ପଡ଼ିଆଟା ସାରା ଯେତିକି ସବୁ ଧୂଳି ଆସି କେବଳ ମୋ ଦୁଆରେ ହିଁ କେବଳ ଠାବ ହେଇଛି, ମୋତେ ସେମିତି ହିଁ ଲାଗୁଛି। ମାନେ ବାହାରଟା ଏମିତି ହେଇଛି ଯେମିତିକି ଲୋକ ଆସିଲେ କହିବେ କି ନାଇଁ, ତାଙ୍କର ସକାଳେ କେହି ଝାଡ଼ୁ କରିନାହାନ୍ତି, ତ ସେମିତି ଅବସ୍ଥା ହେଇଯାଇଛି। ତ ଏବେ ତ ବାହାରକୁ ଯିବାର ନାହିଁ। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି। ତ ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଇଟା ମୋ ଚଏସ୍ରେ ହିଁ ଆଣିଛି, ତ ଆପଣମାନଙ୍କୁ ବି ଚଏସ୍ ଲାଗିବା ଦରକାର। ସେଇଟା କ'ଣ କି ମୁଁ କହିବି କି? ତ ସେଇଟା ଗୋଟେ ମୁଁ ଫ୍ଲିପକାର୍ଟରୁ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଛି। ତ ସେଇ ଶାଢ଼ୀଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଗରୁ ମୁଁ କେବଳ ମେସୋରୁ ହିଁ ଅର୍ଡ଼ର କରିଥିଲି, ଯେକୌଣସି ଜିନିଷ ସବୁ ମେସୋରୁ ହିଁ ମୁଁ ଅର୍ଡ଼ର କରିଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେ ଶାଢ଼ୀଟା ବର୍ତ୍ତମାନ ଆଜି ପହଞ୍ଚି ଯାଇଛି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ସେ ଶାଢ଼ୀଟା ତା ରେଟ୍ ଥିଲା 1900 କେତେ ଟଙ୍କା, ତ ଅଫର୍ ଥିଲା ନା କ'ଣ 295 ମୋ, ହଁ, 295। ମାନେ ଦିନ ବାଇ ଦିନ ବାଇ ଦିନ ମାନେ ଶାଢ଼ୀଟା ତା ରେଟ୍ ବି ଅଧିକ ଅଧିକ ହେଇଗଲାଣି। ମୁଁ ଆଜି ଦେଖିଥିଲି 635 ନା କେତେ ଅଛି ଶାଢ଼ୀଟା। ତ ସେଦିନ ମୁଁ ଅର୍ଡ଼ର କଲାବେଳକୁ ମୋ କାକି ଜଣେ ତା ଆଗ ଦିନ ଅର୍ଡ଼ର କଲେ, ତାଙ୍କର ଥିଲା 250 ଟଙ୍କା। ମୁଁ ତା ପଛ ଦିନ ଅର୍ଡ଼ର କଲି, ମୋର ହେଇଗଲା ଦୁଇଶହ କେତେ, 295, ଆଉ 5 ଟଙ୍କା ମାନେ ହେଲେ 300 ଟଙ୍କା। ଆଉ ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀଟା କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚିତ କହିବେ। ତ ଚାଲନ୍ତୁ, ମୁଁ ଯାଇକି ସେଇ ରୁମ୍ରେ ଅଛି ଶାଢ଼ୀ, ମୁଁ ନେଇ ଆସେ। ଏବେ ମୁଁ ସେ ଶାଢ଼ୀଟି ଆପଣମାନଙ୍କ ପାଖକୁ ନେଇ ଆସିଛି, ତ ଆପଣମାନେ ଦେଖିବେ ଆଉ ମନରୁ ଭାବିକି କହିବେ ଭଲ ହେଇଛି କି ଖରାପ ହେଇଛି। କୁଆଡ଼େ ଗଲା କି ମୋ ଶାଢ଼ୀ? ମୋ ମନ ଟୋଟାଲି ମାନିଲାନି, ତ ସେଇଥିପାଇଁ ମୁଁ ତାକୁ ପୁରା ଖୋଲି ଦେଇଛି। ଯେତେବେଳକୁ ମୁଁ ଶାଢ଼ୀଟା ଆଣିଲି, ତ ମୁଁ ତାକୁ ପୁରା ଖୋଲି ଦେଇଛି, କେବଳ ଏଇ ଖୋଳରେ ହିଁ ଥିଲା। ଇଏ ପୁରା ବ୍ଲାକ୍ ବ୍ଲାକ୍। ଇଏ ଦେଖନ୍ତୁ, ସେ ଶାଢ଼ୀ ସଫ୍ଟ ଲାଗୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଶାଢ଼ୀ ବି। ତ ଗୋଟେ ଗୋଟେ କି ମାନେ ତ ଗୋଟେ ଗୋଟେ କି ମାଳି ବି ବସିଛି, ତ ମାଳି ନୁହେଁ, ତ ଗୋଟେ ବର୍ଡ଼ର ବସିଛି। ତ ଦେଖନ୍ତୁ, ଦେଖିପାରୁଥିବେ, ମାନେ ଏଇଟା ଏମିତି କି ମାନେ ଶାଢ଼ୀଟା ପୁରା ଛିଡ଼ିଯିବ ପଛେ ତା ବର୍ଡ଼ର, ତଥାପି ତା ବର୍ଡ଼ର ଟୋଟାଲି ଛିଡ଼ିବନି। ତ ଦେଖିପାରୁଥିବେ, ପୁରା ଭିତର ସାଇଡ଼ରୁ ପୁରା, ତ ଭିତର ସାଇଡ଼ରୁ ପୁରା ଚାପିକି ତା ବର୍ଡ଼ର ପୁରା ବସା ହେଇଛି। ତ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଶାଢ଼ୀଟା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ମୋତେ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଅର୍ଡ଼ର କଲି। ଆଗରୁ ବି ଯେତେ ବି ମୁଁ ଜିନିଷ ଅର୍ଡ଼ର କରିଛି, ସବୁ ମୁଁ ମେସୋରୁ ହିଁ କରିଛି, କିନ୍ତୁ ଫ୍ଲିପକାର୍ଟରୁ ମୁଁ ଗୋଟେ ବି କରିନଥିଲି। ଏଇଟା ବଡ଼ି ସାରା ଗୋଟେ ଗୋଟେ ବର୍ଡ଼ର ବସିଛି, କିନ୍ତୁ ଶାଢ଼ୀଟା ଟିକେ ପତଳା ଅଛି। ଆଉ କିନ୍ତୁ ମୋତେ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କିନ୍ତୁ ମୋତେ ଜଣା ନାହିଁ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ତ ଶାଢ଼ୀଟି ତ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ କହିବେ କେମିତି ହେଇଛି। ତ ଚାଲନ୍ତୁ, ତ ଏବେ ଟିକେ ମାନେ ପବନ ହେଉଛି ବାହାରେ, ପ୍ରବଳ ପବନ ହେଉଛି। ମାଲୋ ମାଲୋ ମା, ବାଡ଼େଇ ହେଇଗଲା କେତେ ଜୋରେ। ତ ଏବେ ଯିବା ବାହାର ପଟେ, କାହିଁକିନା ବାହାରେ ବହୁତ ଜୋରେ ପବନ ହେଉଛି। ମୁଁ ଦେଖିବି ଆମ ବାହାର ସାଇଡ଼୍ଟା କେମିତି ହେଇଛି, ଯେମିତି ଲୋକ କହିବେ କି ଆଙ୍କର ସକାଳେ କେହି ଝାଡ଼ୁ ଆଉ କରୁନାହାନ୍ତି କି। କବାଟଟା ଯଦି ମୁଁ ଲଗେଇ ନଥାନ୍ତି ନା, ପବନ ଯେତିକି ସବୁ ଗୁଣ୍ଡ ସବୁ ରୁମ୍ ଭିତରକୁ ଯାଇଥାନ୍ତା। ତ ସେଥିପାଇଁ ମୁଁ କବାଟଟାକୁ ଲଗେଇଦେଲି। ତ ଆମର ଏଇ ବନ୍ଧରେ ନା କଲର୍ ହେଇନଥିଲା, ତ ଏଇଟା କାଲି ମୁଁ କଲର୍ କରିଦେଇଛି। ତ ଡବଲ୍ କଲର୍ ହେଇନି, ତ କେବଳ ସିଙ୍ଗଲ୍ ହିଁ କଲର୍ ହେଇଛି, ତ ଡବଲ୍ କଲର୍ ହେଇନି। ଗୋଟେ ସାଇଡ଼୍ଟା କେବଳ ଡବଲ୍ କଲର୍ ହେଇଯାଇଛି। ତ ମୋ କାନ୍ଥରେ ନା ମୋତେ ଏତେ ବାଲାନ୍ସରେ ଦେଇ ଆସିନି, କାନ୍ଥରେ ବି ମାନେ ଲାଗିଯାଏ। ତ ଏବେ ଯିବା ବାହାର ସାଇଡ଼୍କୁ। ଟାଇମ୍ ବି ଆସି ହେଇଗଲାଣି 3ଟା 35। ଏ ଦେଖନ୍ତୁ କେମିତି ହେଇଛି ଅବସ୍ଥା ସବୁ, ମାନେ ଏତେ ଜୋରେ ପବନ ହେଉଛି।
ତ ଏବେ ଚାଲନ୍ତୁ ଯିବା ଆମ ଖଳା ପଟେ, କ'ଣ କ'ଣ ସବୁ ରେଡ଼ି ହେଇଛି ଧାନ ବସେଇବାରେ। ଏତେ ଜୋରେ ଖରା ହେଲାଣି। ଇଏ ଦେଖନ୍ତୁ, ଗୋଟେ ମାନେ ବାଉଁଶ ଦେଇକି ତା ଉପରେ ଦେଇ ଦେଇଛୁ, ମାନେ ତାର ଟଣା ହେଇକି ତ ଗୋଟେ ବାଉଁଶଟାକୁ ମୁଁ ଭିଡ଼ି ଦେଇଛି ତା ତଳେ। ତ ସେ ଦେଇ ଦେଇଛନ୍ତି, ଗୋଟେ ବଲ୍ଟେ ଦେଇ ଦେଇଛନ୍ତି। ରୁମ୍ରୁ ପୁରା କରେଣ୍ଟ ଆସିଯାଇଛି। ତ ଏତିକି ସବୁ ପତ୍ର ଆଣିକି ରଖିଛୁ, ଆଉ କିଛି ପତ୍ର ଆଣିନୁ। ତ ସେପଟେ ବି ଆହୁରି କିଛି ପତ୍ର ଅଛି। ତ କୁଟା ସାଇଡ଼୍ରେ ଆଉ କିଛି କାଠ ସବୁ ଆଡ଼ଜଷ୍ଟ କରାହେବ। ଏଇଠି ଯେତିକି ସବୁ ଅଛି ନା।